ନିର୍ବନ୍ଧ ପାଇଁ ଯାଉଥିବା ବେଳେ ଅଧା ବାଟରେ ଜଳିଗଲେ ବର ଘର ଲୋକ। 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଗଲା ବସ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନିର୍ବନ୍ଧ ପାଇଁ ଆସୁଥିବା ବେଳେ ଅଧା ବାଟରେ ନିଆଁରେ ଜଳିଗଲେ ବର ଘରର ଲୋକେ। ଏମିତି ମର୍ମନ୍ତୁଦ ଦୁର୍ଘଟଣା ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମେଲପତୁରୁ ନିକଟରେ ଘଟିଛି। 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଯାଇଛି ବସ୍। ତେବେ ବସ୍ରେ 43 ଜଣ ଯାତ୍ରୀ ଥିବାବେଳେ ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ପ୍ରାୟ 11 ଜଣ ଲୋକେ। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା ରଖାଯାଇଛି। ସେପଟେ ଦୁର୍ଘଟଣାରେ ପ୍ରାୟ 30ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଆହତ ଲୋକଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଏକ ନିର୍ବନ୍ଧ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏକ ବସ୍ରେ ଢଙ୍କଲପଡ଼ା ଗାଁର କିଛି ଲୋକ ଟିକଲପଡ଼ା ଗାଁକୁ ଯାଉଥିଲେ। ତେବେ ମେଲପତୁରୁ ଗାଁ ନିକଟରେ ବସ୍ଟି ତଳକୁ ଓହଳିଥିବା 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା, ଯାହାଦ୍ୱାରା ବସ୍ଟିରେ ନିଆଁ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଚାଲିଯାଇଛି ପାଖାପାଖି 11 ଜଣଙ୍କ ଜୀବନ। ତେବେ ମୃତକଙ୍କ ମଧ୍ୟରୁ 6 ଜଣ ପୁରୁଷ ଥିବାବେଳେ 3 ଜଣ ମହିଳା ଏବଂ 3 ଜଣ ଶିଶୁ ରହିଥିବା ଜଣାପଡ଼ିଛି। ପ୍ରାୟ 30 ମିନିଟ୍ ପରେ ସ୍ଥାନୀୟ ଲୋକ ବିଦ୍ୟୁତ୍ ସରବରାହ ଛିନ୍ନ କରି ପୁଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବସ୍ ଭିତରୁ 8 ଜଣଙ୍କ ମୃତଦେହ ଉଦ୍ଧାର କରିଛି। ଏପରିକି 30ରୁ 35 ଜଣ ଗୁରୁତର ଉଦ୍ଧାର କରି ବ୍ରହ୍ମପୁର ଏସ୍ସିଜି ମେଡିକାଲରେ ଭର୍ତ୍ତି କରିଛନ୍ତି ଅଗ୍ନିଶମ କର୍ମଚାରୀ। ଅନ୍ୟପଟେ ମେଲପତୁ ଗାଁ ନିକଟରେ ବିଦ୍ୟୁତ୍ ତାର ଦୀର୍ଘ ଦିନରୁ ଓହଳିଥିଲା। ଏନେଇ ଗାଁ ଲୋକ ବିଦ୍ୟୁତ୍ ବିଭାଗକୁ ଖବର ଦେଇଥିଲେ। ମାତ୍ର ବିଦ୍ୟୁତ୍ ବିଭାଗ ଏଥିପ୍ରତି ନଜର ଦେଉନଥିବା ଗାଁ ଲୋକ ଅଭିଯୋଗ ଦେଇଛନ୍ତି। ଏଥିପାଇଁ ଏହିପରି ଦୁର୍ଘଟଣା ଘଟିଛି। କ୍ଷଣକ ଭିତରେ ଚାଲିଯାଇଛି 11 ଜଣଙ୍କ ଜୀବନ। ତେବେ ଘଟଣା ଘଟିବା ପରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ପ୍ରତି ମୃତକଙ୍କୁ 2 ଲକ୍ଷ ଟଙ୍କା। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.